ଓଡ଼ିଆର ଗୋଟିଏ ମାଷ୍ଟରପିସ୍ ମୁଭି ଦମନ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ରିସେଣ୍ଟଲି ରିଲିଜ୍ ହେଇଥିଲା ଏବଂ ଓଡ଼ିଶା ବାହାରେ ମଧ୍ୟ କିଛି ହଲ୍ରେ ରିଲିଜ୍ ହେଇଛି। ଯାହାକି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଦମନର ପ୍ରଶଂସକ ଅଧିକ। ତ ଦମନର ଡାଇରେକ୍ଟର ବିଶାଲ ମୌର୍ଯ୍ୟ ଯାହାକି ଗୋଟିଏ ଭିଡ଼ିଓ ଜାରି କରିଥିଲେ ଏବଂ ସେଥିରେ ସେ କହିଥିଲେ, ଦମନ ଗୋଟିଏ ବାୟୋପିକ୍ ନୁହଁ, ସିଏ ଗୋଟିଏ ରିଆଲିଟି ବେସ୍ ମଧ୍ୟ ନୁହଁ, ସେଇଟା ଗୋଟିଏ ଇନ୍ସପାୟାର ମୁଭି ହେଇଛି। ଆଣ୍ଡ ଦମନର ଡାଇରେକ୍ଟର ଏହା ବି କହିଥିଲେ ଯେ ରିସେଣ୍ଟଲି ଯାହାକି ଆପଣମାନେ ଦମନର ହିନ୍ଦୀ ଡବ୍ ବହୁତ ଜଲ୍ଦି ଦେଖିବାକୁ ପାଇବେ। ମାତ୍ର କିଛି ଲୋକ ବହୁତ ଭିଡ଼ିଓ କରୁଥିଲେ ଆଣ୍ଡ କମେଣ୍ଟ ମଧ୍ୟ କରୁଥିଲେ ଯେ ଦମନର କିଏ ଭଏସ୍ ଡବ୍ କରିବେ। ତ ରିସେଣ୍ଟଲି ଫାର୍ଷ୍ଟ ପଏଣ୍ଟ ହେଲା, ଦମନର ଭଏସ୍ ଡବ୍ ନିଜେ ବାବୁସାନ ମଧ୍ୟ କରିପାରନ୍ତି, କାରଣ ତାଙ୍କୁ ହିନ୍ଦୀ ବହୁତ ହି ଭଲ ଭାବରେ କହିଆସେ। ଏବଂ ଆଉ ଗୋଟିଏ ବି ନାଁ ଅଛି, ଯାହାକି ହେଲା ସଂକେତ ମାତ୍ରେ, ଯାହାକି ହିନ୍ଦୀ ଡବ୍ରେ ତାଙ୍କର ବହୁତ ହି ଭଏସ୍ ୟୁଜ୍ ହୋଇଛି। ତ ଏବେ ଦେଖିବାର ବାକି ରହିବ ଏଇ ଦୁଇ ଜଣଙ୍କ ମଧ୍ୟରୁ ହିନ୍ଦୀ ଡବ୍ରେ କାହାର ଭଏସ୍ ଆସୁଛି, ଯାହାକି ରିସେଣ୍ଟଲି ଆର ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯିବ। ତ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଭିତରୁ କେଉଁ ଭଏସ୍ଟି ଭଲ ଲାଗୁଛି, କମେଣ୍ଟ ନିଶ୍ଚୟ କୁହନ୍ତୁ। ମୋ ହିସାବରେ ଏହି ମୁଭିକୁ ଯାହାକି ବାବୁସାନ ନିଜେ ଡବ୍ କଲେ ବହୁତ ହି ଭଲ ହୁଅନ୍ତା। ତ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ଦମନ ମୁଭି ଯଦି ଦେଖି ସାରିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ତାହା ବି ଲେଖି ଜଣାଇବେ। ତ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।